ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। ଆଜି ଫୁଲବାଣୀ ସହରରେ କୁହୁଡ଼ିର ସଫେଇ ଚାଦରରେ ଢାଙ୍କି ହେବା ସହିତ ହାଲକା ଥଣ୍ଡା ମଧ୍ୟ ଅନୁଭୂତ ହୋଇଛି। ଯୁବକଙ୍କ ଠାରୁ ବୟସ୍କ ନିଜକୁ ଫିଟ୍ ରଖିବାକୁ ଫିଟନେସ୍ ପାର୍କରେ ବ୍ୟାୟାମ କରିବା ସହିତ ସକାଳର ସୁନ୍ଦର ପରିବେଶର ମଜା ନେଇଛନ୍ତି।
ଢିପାସାହି, ଫୁଲବାଣୀ। ପ୍ରତିଦିନ ଆମେ ଏଠିକି ଫିଟନେସ୍ ପାର୍କକୁ ଆସିକି ଆମେ ଏକ୍ସରସାଇଜ କରିଥାଉ। ବୟସ୍କ ଲୋକମାନଙ୍କ ମନରେ ଆନନ୍ଦ ଭରି ରହିଥାଏ। ଏଠି ଆଗରୁ ଯେଉଁ ଗରମ ହେଉଥିଲା, ଆଉ ସେ ଗରମ ନାହିଁ, ଥଣ୍ଡା ପଡ଼ିଗଲାଣି, କୁହୁଡ଼ି ପଡ଼ିଗଲାଣି। କୁହୁଡ଼ିର ଆସର ଭିତରେ ଆମକୁ ବହୁତ ଆନନ୍ଦ ଆଣିଦେଉଛି ଏବଂ ଆମେ ପ୍ରତିଦିନ 5ଟାରୁ ଆସି ଏଠି ଏକ୍ସରସାଇଜ କରିଥାଉ ବୟସ୍କ ଲୋକମାନେ। ଏବଂ ଯାହା ହଉ, କଲେକ୍ଟରଙ୍କ ଦୟାରୁ ଏଠି ଏକ ଫିଟନେସ୍ ପାର୍କ ଗଢ଼ି ଉଠିଛି। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏଇ ଫିଟନେସ୍ ପାର୍କର ଆଉ କିଛି ଉନ୍ନତି ହେଲେ ଆମେ ଆହୁରି ମଧ୍ୟ ଖୁସି ହୁଅନ୍ତୁ। ଏବଂ ଏଠାରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ବର୍ତ୍ତମାନ ଆସ୍ତେ ଆସ୍ତେ ସେ ପର୍ଯ୍ୟଟକଙ୍କର ଧୀରେ ଧୀରେ ଆଗମନ ହେଉଛି ଏବଂ ଆଗକୁ ବହୁତ ଆଗମନ ମଧ୍ୟ ହେବ। କାରଣ ଏଠାରେ ଯେଉଁ ପରିବେଶ, ଏଠାରେ ଯେଉଁ ବୃକ୍ଷଲତା, ଜଙ୍ଗଲ, ପାହାଡ଼, ଝରଣା ଏବଂ ବିଭିନ୍ନ ପ୍ରକାର ଆମର ଏଠି ପରିବେଶ ଅନୁକୂଳ ଭିତରେ ରହିଛି। ତେଣୁ ଭୁବନେଶ୍ୱର, କଟକ ଇତ୍ୟାଦି ବହୁତ ଜାଗାରୁ ବହୁତ ସଂଖ୍ୟାରେ ଜନସାଧାରଣ ଏଠିକି ପିକନିକ୍ କରିବାକୁ ଆସିଥାନ୍ତି। ତେଣୁ ଆଜିର ଦିନରେ ଆମ ମନରେ ଟିକେ ଆଗକୁ ବାତ୍ୟା ପାଇଁ ଯଦି ଭୟ ସଞ୍ଚାର ହେଉଛି, ତଥାପି ବୋଧ କନ୍ଧମାଳ ପାଇଁ ବାତ୍ୟା ସେତେଟା ଭୟଙ୍କର ହେବ ନାହିଁ। ବର୍ଷା ଅବଶ୍ୟ ହେବ, କିନ୍ତୁ ବୋଧେ ବାତ୍ୟାର ପବନର ବେଗ କମିଯାଇପାରେ। ତେଣୁ ଆମେ ସମସ୍ତେ ଖୁସି ଯେ ଏଇ କନ୍ଧମାଳରେ ଆମକୁ ବହୁତ ଆନନ୍ଦ ଆଣିଦେଉଛି।
ଏବେ ତ ସକାଳୁ ସକାଳୁ ଘନ କୁହୁଡ଼ି ଧୀରେ ଧୀରେ ଅନୁଭବ ହେଉଛି। ପ୍ରଥମ କଥା ହେଉଛି, ଯେହେତୁ ବିଶ୍ୱ ତାପମାତ୍ରା ବଢ଼ୁଛି, ତେଣୁ କନ୍ଧମାଳରେ 10ଟା ପରେ ସାଧାରଣତଃ 4ଟା 5ଟା ଯାଏଁ ଟିକେ ଗରମ ବା ଗୁଳୁମୁଳି ଅନୁଭବ ହେଉଛି, ଯେଉଁଟା ସାଧାରଣତଃ ଏଇ ମାସରେ ହେବା କଥା ନୁହେଁ। କିନ୍ତୁ 5ଟା ପରେ ଟିକେ ଟିକେ ଥଣ୍ଡା ଲାଗୁଛି ଏବଂ ବେଶୀ ଖୁସି ଲାଗୁଛି। ସକାଳୁ ଆମେମାନେ ଯେତେବେଳେ ଉଠୁଛୁ, ମର୍ଣ୍ଣିଂ ୱାକ୍ରେ ଆସୁଛୁ, ସେତେବେଳେ ଯେଉଁ ଘନ କୁହୁଡ଼ି ଦେଖିଦେଉଛୁ, ମାନେ କନ୍ଧମାଳର ପ୍ରକୃତି ଉପରେ ଗୋଟେ ଧଳା ଚାଦରଟେ ଘୋଡ଼େଇ ଦେଇଛି। ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି। କାରଣ ଆମେ କନ୍ଧମାଳିଆ ଗୋଟେ କଥାରେ ବିଶ୍ୱାସ କରୁ ଯେ ଆମର ଭାଇଚାରା ହେଉଛି ବହୁତ ବଡ଼ କଥା। ଆଉ ବେସିକାଲି ଆମେ କନ୍ଧମାଳିଆ ଯୁବକମାନେ ଶୀତ ଦିନକୁ ଅପେକ୍ଷା କରିଥାଉ। ଯେତେବେଳେ ପାହାନ୍ତିଆରୁ ଆମେ ମର୍ଣ୍ଣିଂ ୱାକ୍ରେ ଆସୁ, ବିଭିନ୍ନ ଛକ ଦେଖିବେ, ଯେଉଁ ଛୋଟ ଛୋଟ କ୍ୟାବିନ୍ ହେଇଥିବ, ପୁରା ହର୍ବାଲ ଚା ମିଳିବ ଏବଂ ସେଇଠି କିଛି ନା କିଛି ବାହାରୁ ବିଦେଶୀ ପର୍ଯ୍ୟଟକମାନେ ଆସିଥିବେ। ତାଙ୍କ ସାଙ୍ଗରେ ଯେଉଁ ଗୋଟେ ଭାଇଚାରା ଜମେ, ଗୋଟେ ଆତ୍ମୀୟତା ଜମେ, ସେମାନେ କନ୍ଧମାଳ ବିଷୟରେ ପଚାରନ୍ତି, ଆମେ କହୁ। ଆମେ ଏଇ ଦିନଟିକୁ ପ୍ରକୃତରେ ଅନୁଭବ କରିଥାଉ। ଏବଂ ଏ ଘନ କୁହୁଡ଼ି ଯେତେ ଅଧିକା ହେବ, ଶୀତ ଯେତେ ବଢ଼ିବ, କନ୍ଧମାଳକୁ ଖାଲି କନ୍ଧମାଳ ନୁହେଁ, ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁତ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିବେ। ସେତେବେଳେ କନ୍ଧମାଳରେ ଗୋଟେ କନ୍ଧମାଳିଆ କନ୍ଧମାଳିଆ ଫିଲ୍ ହେବ, ଭାଇଚାରା ସୃଷ୍ଟି ହେବ। ଏବଂ ଆମେ ସେଇ ସୁଯୋଗକୁ ହିଁ ଅପେକ୍ଷା କରିଛୁ ଯେ କେବେ ଶୀଘ୍ର ଶୀତ ଆସିବ ଆଉ ପର୍ଯ୍ୟଟକମାନେ ଆସିବେ, ଏଠି ଗୋଟେ ଭାଇଚାରାର ଆସର ଜମିବ।
ଆଗକୁ ଥିବା ସମ୍ଭାବ୍ୟ ବାତ୍ୟା ପରେ କନ୍ଧମାଳକୁ ଶୀତର ପରିମାଣ ବୃଦ୍ଧି ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।